ଆସୋସିଏସନର ପ୍ରେସିଡେଣ୍ଟ ଉପସ୍ଥିତ, ସରି, ପ୍ରେସିଡେଣ୍ଟ।
ଆଜିର ସଭାର ମୁଖ୍ୟ ଅତିଥି ଆପଣମାନଙ୍କ ସମସ୍ତଙ୍କ ପାଖରେ ସେ ପରିଚିତ। ସେ ମଧ୍ୟ ଏ ମାଟିର ଜଣେ ଲଢ଼ୁଆ ପୁଅ, ଆମର ସାଥୀ ଯେ ଏବଂ ସ୍ୱାଗତ କରୁଛି ଆଉ ଜଣେ ମହିୟସୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ପୁରୁଣା ଭୁବନେଶ୍ୱରରେ ତାଙ୍କର ନିବାସ। ଯେ ଟେଲିଫୋନରେ ଯିଏକି ଯେତେବେଳେ ଶୁଣିଲେ ଯେ ସ୍ୱାଗତ ଜଣାଉଛି। ଆମ ସାଥିରେ ଅଛନ୍ତି ଯିଏକି ଦୀର୍ଘ ଥିବା ବ୍ୟକ୍ତିତ୍ୱ, ଓଡ଼ିଶା ପୋଲିସର ଜଣେ।
ଅନେକ ଅନେକ ଧନ୍ୟବାଦ ସୋମନାଥ ସାର୍। ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ମୁଁ ଅନୁରୋଧ କରିବି ସୋମନାଥ
ଦିଲ୍ଲୀପ କୁମାର ଓଝା ମହୋଦୟଙ୍କୁ ଆମର ଯେ
ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ ମଧ୍ୟ। ଆପଣଙ୍କ ବ୍ୟସ୍ତବହୁଳ ଜୀବନରୁ ଅତିବାହିତ କରି ଆଜି
ପ୍ରଭାତେନ୍ଦୁ ସାମନ୍ତରାୟ, ପ୍ରଭାତ
ଜୋରଦାର କରତାଳି ହେଇଯାଉ।
ଭଗବାନ ନାୟକ ସମ୍ବନ୍ଧିତ କରିବେ।
ମୁଁ ଅନୁରୋଧ କରିବାକୁ ଚାହିଁବି ଭଗବାନ ନାୟକ ସାର୍ଙ୍କୁ ମଞ୍ଚ ଉପରକୁ ଆସି ଶ୍ରୀମତୀ ରଶ୍ମି ମହାପାତ୍ର ମ୍ୟାଡ଼ାମଙ୍କୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଲଲିତେନ୍ଦୁ ମହାନ୍ତି ସାର୍, ସମ୍ମାନିତ ହେଇଛନ୍ତି। ବରିଷ୍ଠ ବିଜେପି ନେତ୍ରୀ ଓ ସମାଜସେବୀ, ଗୋଟେ ଜୋରଦାର କରତାଳି ହେଇଯାଉ।
ମହାର୍ଘ ସନ୍ଧ୍ୟା ଏକାଠି ହେଇଛେ ଗୋଟେ ଅନୁଷ୍ଠାନର ବାର୍ଷିକ ଉତ୍ସବ ପାଳନ କରିବା ପାଇଁ। ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ମୁହୂର୍ତ୍ତ।
ବାଳକାଟି, ଖୋର୍ଦ୍ଧା, ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତି, ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି।
ଅନେକ ଅନେକ
ବ୍ଲକ ବାଳକାଟି ଗ୍ରାମର ପିତା ନବୀନାରାୟଣ ଦାସ ଗୀତିକାର ତଥା ମାତା ସୁସାହିତ୍ୟିକା ସୁଶୀଳ ମାତାଙ୍କ ପ୍ରେରଣାରୁ ଆପଣ ଛାତ୍ର ଅବସ୍ଥାରୁ ସାହିତ୍ୟ ସାଧନାରେ କରି ସମଗ୍ର ଦେଶରେ ଏକ ସ୍ୱତନ୍ତ୍ର କୀର୍ତ୍ତିମାନ ସ୍ଥାପନ କରିପାରିଛନ୍ତି। ଶ୍ରେଷ୍ଠ ଗୀତିକାର ଓ ସଂଳାପ ରଚନା ପାଇଁ ଆପଣ ଦୁଇ ଦୁଇ ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ତଥା ଅନ୍ୟାନ୍ୟ ବହୁ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଆପଣଙ୍କର ଏହି ବିରଳ ଶ୍ରେଷ୍ଠ ସ୍ଥାନରେ ରହିଛନ୍ତି। ଆପଣଙ୍କର ଏହି ସଫଳତା ସମଗ୍ର ବ୍ଲକକୁ ଗୌରବାନ୍ୱିତ କରିବା ସହ ଅଞ୍ଚଳ
କରିବା ପାଇଁ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଜେନା, ଲକ୍ଷ୍ମୀଧର ଜେନା ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସନ୍ତୁ, ତାଙ୍କୁ ସମ୍ବର୍ଦ୍ଧିତ କରାଯିବ।